ଆଜି ହେଉଛି ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଇଥାଏ। ଏହି ଦିନ ମାଟି ମାଆକୁ ପୂଜା ଅର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କରିଥାଏ ଚଷାପୁଅ। କାହିଁ କେଉଁ କାଳରୁ ବିଶ୍ୱାସ ରହିଛି ଯେ ଏହି ଦିନ ଜମିରେ ବିହନ ମୁଠେଇ ପକାଇ ପୂଜା ଅର୍ଚ୍ଚନା କରି ଚାଷବାସ ଆରମ୍ଭ କଲେ ଚାଷ ଭଲ ହୋଇଥାଏ। ତେଣୁ ଏହି ମାନ୍ୟତାକୁ ବିଶ୍ୱାସ କରି ଅକ୍ଷୟ ତୃତୀୟାର ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରିଥାଏ ଚଷାପୁଅ। କୃଷକ ଭାଇମାନେ ବଡ଼ ଧୁମଧାମରେ ପାଳନ କରିଥାନ୍ତି ଏହି ପର୍ବକୁ। ଏହି ଦିନ କୃଷକ ନୂଆ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ଧନର ଦେବୀ ମା ଲକ୍ଷ୍ମୀକୁ ଭୋଗ ଲଗାଇ ସେହି ପ୍ରସାଦକୁ କିଆରୀର ଐଶାନ୍ୟ କୋଣରେ ପୋତି ହଳ ବୁଲାଇ ବିହନ ବୁଣିଥାଏ। ଏହାକୁ ଅକ୍ଷିମୁଠି ବୋଲି କୁହାଯାଇଥାଏ। ତେବେ ଅକ୍ଷୟ ତୃତୀୟାକୁ ନେଇ ଅନେକ ପୌରାଣିକ କଥା ମଧ୍ୟ ରହିଛି। କୁହାଯାଏ, ଅକ୍ଷୟ ତୃତୀୟା ମହାଭାରତ ସହିତ ଜଡ଼ିତ। ଋଷି ବେଦବ୍ୟାସଙ୍କ କହିବା ଅନୁଯାୟୀ ଭଗବାନ ଗଣେଶ ଏହି ଦିନ ମହାଭାରତ କାହାଣୀ ଲେଖିବା ଆରମ୍ଭ କରିଥିଲେ। ଖାଲି ଏତିକି ନୁହେଁ, ଗ୍ରନ୍ଥ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବକୁ ଏକ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯାହା କେବେ ବି ଖାଲି ହେଉନଥିଲା। ଏହି କାରଣରୁ ପାଣ୍ଡବମାନେ କେବେ ଖାଦ୍ୟର ଅଭାବ ଅନୁଭବ କରିନଥିଲେ। ଅକ୍ଷୟ ତୃତୀୟାକୁ ନେଇ ଅନ୍ୟ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି, ଯାହା କୃଷ୍ଣ ଏବଂ ସୁଦାମାଙ୍କ ସହ ଜଡ଼ିତ। ପ୍ରାୟ ସମସ୍ତେ ଜାଣିଥିବେ, ଶ୍ରୀକୃଷ୍ଣ ଓ ସୁଦାମ ବାଲ୍ୟକାଳର ବନ୍ଧୁ ଅଟନ୍ତି। ସୁଦାମ ଅତ୍ୟନ୍ତ ଗରିବ ହୋଇଥିବାରୁ ଦିନେ ସେ ବନ୍ଧୁ ଶ୍ରୀକୃଷ୍ଣଙ୍କ ନିକଟକୁ ସାହାଯ୍ୟ ଲାଗି ଯାଇଥିଲେ। ତେଣୁ ବନ୍ଧୁଙ୍କ ପାଖକୁ ଯିବା ପାଇଁ ସୁଦାମଙ୍କ ପାଖରେ କିଛି ନଥିଲା। ଘରେ ଥିବା ସେଇ ଖୁଦ ମୁଠାକ ଧରି ବନ୍ଧୁଙ୍କ ନିକଟକୁ ବାହାରିଲେ। ସୁଦାମ ଯେତେବେଳେ ଯାଇ ବନ୍ଧୁଙ୍କର ଦ୍ୱାରରେ ପହଞ୍ଚି ଯାଇଥିଲେ, ସେତେବେଳେ ସୁଦାମାକୁ ବେଶ ରାଜକୀୟ ଢଙ୍ଗରେ ଶ୍ରୀକୃଷ୍ଣ ସ୍ୱାଗତ କରିଥିଲେ। ତେବେ ଏହା ଦେଖିବା ପରେ ସୁଦାମା ଲାଜରେ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ନ ମାଗି ଫେରି ଯାଇଥିଲେ। କିନ୍ତୁ ଫେରିବା ପରେ ସେ ଦେଖିବାକୁ ପାଇଥିଲେ ଯେ ତାଙ୍କର ଛୋଟ କୁଟୀରଟି ଏକ ପ୍ରାସାଦରେ ପରିଣତ ହୋଇଯାଇଛି। ତେବେ କୁହାଯାଏ, ମନୁଷ୍ୟକୁ ପାପରୁ ମୁକ୍ତି କରିବା ଲାଗି ମାତା ଗଙ୍ଗା ଅକ୍ଷୟ ତୃତୀୟା ଦିନ ସ୍ୱର୍ଗରୁ ଧରାପୃଷ୍ଠକୁ ଧରା ଅବତରଣ କରିଥିଲେ। ତେବେ ଏହାକୁ ନେଇ ଅନ୍ୟ ଏକ ପୌରାଣିକ କଥା ଧନଦେବୀ କୁବେରଙ୍କ ସହ ଜଡ଼ିତ। କୁହାଯାଏ, କୁବେରଙ୍କ ଧନ କେବେ ବି ଶେଷ ହୁଏ ନାହିଁ। ଏଥିଲାଗି ତାଙ୍କୁ ସ୍ୱର୍ଗ ଲୋକର ମାଲିକ ଭାବେ ବିବେଚନା କରାଯାଇଥାଏ। ଶିବପୁରୀ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରିବା ପରେ କୁବେର ଏହି ଦିନ ସମସ୍ତ କୁବେର ସମ୍ପତ୍ତି ପ୍ରାପ୍ତ କରିଥିଲେ। ଖାଲି ଏତିକି ନୁହେଁ, ଏହି ଦିନ ଦେବୀ ଲକ୍ଷ୍ମୀକୁ ଧନର ଦେବୀ ଓ କୁବେରଙ୍କୁ ଧନର ରକ୍ଷକ କରାଯାଇଥିଲା। ଅକ୍ଷୟ ତୃତୀୟା ସହ ଦେବୀ ଅନ୍ନପୂର୍ଣ୍ଣାଙ୍କୁ ନେଇ ମଧ୍ୟ ଏକ କାହାଣୀ ରହିଛି। ବିଶ୍ୱାସ ରହିଛି ଯେ ଏହି ଦିନ ଦେବୀ ଅନ୍ନପୂର୍ଣ୍ଣା ଜନ୍ମଗ୍ରହଣ କରିଥିଲେ। ଦେବୀ ଅନ୍ନପୂର୍ଣ୍ଣାଙ୍କୁ ମାତା ପାର୍ବତୀଙ୍କ ଅବତାର ଭାବେ ବିବେଚନା କରାଯାଇଥାଏ। କୁହାଯାଏ, ଯେବେ ଦେବଦେବ ମହାଦେବ ଭିକାରୀ ରୂପରେ ତାଙ୍କ ନିକଟକୁ ଯାଇଥିଲେ, ସେ ସମୟରେ ଦେବୀ ଅନ୍ନପୂର୍ଣ୍ଣା ନିଜେ ଭଗବାନ ଶିବଙ୍କୁ ଖାଦ୍ୟ ଖାଇବାକୁ ଦେଇଥିଲେ। ତେବେ ପବିତ୍ର ଅକ୍ଷୟ ତୃତୀୟା ସହ ଜଡ଼ିତ ଏହି କାହାଣୀ ଏହି ଦିନର ମହତ୍ତ୍ୱକୁ ଦ୍ୱିଗୁଣିତ କରିଦେଇଥାଏ। ଦର୍ଶକ ବନ୍ଧୁ, ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର। ଯଦି ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜର ମତାମତ ଦେବେ।